ରବିବାର ରାତି 9ଟା 30 ମିନିଟ୍ରେ।
ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଏ ଲକଡାଉନ ଡାଏରୀରେ ସ୍ୱାକ୍ଷର କରିବେ ଏବଂ ଲକଡାଉନ ଡାଏରୀର ପୃଷ୍ଠାକୁ ମଣ୍ଡନ କରିବେ। ସେ ହେଉଛନ୍ତି ଓଡ଼ିଶା ରାଜନୀତି ଇତିହାସର ଜଣେ ଭିନ୍ନ ବ୍ୟକ୍ତିତ୍ୱ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ସମତା କ୍ରାନ୍ତି ପାର୍ଟିର ମୁଖ୍ୟ, ଯିଏ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ସହିତ କଥା ହେବା ଏବଂ ଜାଣିବା ରାଜନୀତି ଇତିହାସରୁ ଆରମ୍ଭ କରି ଏ କରୋନାର ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ସ୍ୱାଗତ। ଟିକେ ମୁଖରୁ ସେ ଯେଉଁ କରୋନାର ବସ୍ତ୍ର କାଢ଼ନ୍ତୁ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ଚେହେରାରୁ ଜଣାପଡ଼ୁଛି ଆପଣ ନିଶ୍ଚିତ ଭଲ ଥିବେ। ସାର୍, ଆପଣ ଏତେ ହ୍ୟାଣ୍ଡସମ୍ କେମିତି ହେଲେ?
ବାପା ମାଆଙ୍କର ଯେଉଁ ଅବଦାନ ଏଇଟା।
ପାନ ଖାଆନ୍ତିନି?
ପାନ ଖାଉଥିଲି, ମାନେ MLA ଥିଲାବେଳେ ସବୁ ନିର୍ବାଚନରେ ବୁଲିଲା ବେଳେ। ପାନ ମୋର ଅଭ୍ୟାସ ନୁହେଁ, ଖାଏନି। ବର୍ତ୍ତମାନ ବହୁତ ଦିନ ଧରି ପାନ ଖାଉନି।
ରାଜନୈତିକ କ୍ୟାରିୟର କେମିତି ଆରମ୍ଭ ହୋଇଥିଲା?
ଦେଖନ୍ତୁ, ରାଜନୀତିରେ ପ୍ରବେଶ କରିବା ଏସବୁ ଏକ ଆକସ୍ମିକ ଘଟଣା କହିଲେ ଅସୁବିଧା ହେବନି। ଆମ ପରିବାରରେ କେହି ରାଜନୀତି କରୁନଥିଲେ। ଶିକ୍ଷାବିତ୍ ପରିବାର ଆମର ସବୁ ପ୍ରାୟ ଆମ ଘରର ଅଧିକାଂଶ। ବ୍ୟକ୍ତିଗତ ସମ୍ପର୍କରୁ ଆଦର୍ଶରେ ଅନୁପ୍ରାଣିତ ହେଲି।
ରାଜନୈତିକ
ତାପରେ ସମାଜବାଦ କ'ଣ, ମାର୍କ୍ସିଜିମ୍ କ'ଣ, ଏସବୁ ବିଷୟ ମୁଁ ପଢ଼ିଲି। ପଢ଼ିକିରି ଆସିନାହିଁ, ସମ୍ପର୍କ ଅଭିଜ୍ଞତା ତିଆରି ହେଇକରି ତା ଭିତରେ ସବୁ ବୁଝିବାକୁ ଚେଷ୍ଟା କଲି ଏବଂ ତା ଭିତରେ
ଅଭିଜ୍ଞତାରୁ ସବୁ ତିଆରି ହେଇଛି। ଅଭିଜ୍ଞତାରୁ ପରିପକ୍ୱତା, ପରିପକ୍ୱତାରେ ପ୍ରଦର୍ଶିତ ହେଇଛି ଆପଣଙ୍କର ଦକ୍ଷତା। ଚାରି ଚାରି ଥର ସାଂସଦ, ତିନି ଥର ବିଧାୟକ, ଥରେ ମନ୍ତ୍ରୀ, ଇଏ କିଛି କମ୍ କଥା ନୁହେଁ। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଓଡ଼ିଶାରେ ତିନୋଟି ଦଳ ପ୍ରମୁଖ ଦଳ, ତା ଭିତରେ ଆପଣ ଯେଉଁ ଛୋଟ ଛୋଟ ଦଳକୁ ନେଇକରି ଆପଣଙ୍କର ଅଭିଜ୍ଞତାକୁ, ଆପଣଙ୍କର ପରିପକ୍ୱତାକୁ, ଆପଣଙ୍କର ଏତେ ଦିନର ସବୁ ଯେଉଁ ପ୍ରକାର ନିଜ ଭିତରେ ଅଛି ଅଭିଜ୍ଞତା, ତାକୁ ବିନିଯୋଗ କରୁଛନ୍ତି, ସେଥିରେ ଆଶାରୂପକ ସଫଳତା ମିଳୁନାହିଁ। ଆପଣ ଚାହିଁଲେ ଗୋଟେ ବଡ଼ ଦଳରେ ସାମିଲ ହେଇପାରନ୍ତେ, ଆପଣଙ୍କ ଭିତରେ ଥିବା ଦକ୍ଷତାକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତେ। ଏହା ଆପଣଙ୍କୁ କେବେ ପ୍ରତି ମନ ଭିତରେ କେବେ ଆଘାତ ସୃଷ୍ଟି କରୁନି?
ନା, କାରଣ ମୋ ରାଜନୀତି ଜୀବନରେ କିଛି ଗୋଟେ ପଦପଦବୀ ମିଳିବ, ବିଧାୟକ ହେବି, MP ହେବି, କେନ୍ଦ୍ରମନ୍ତ୍ରୀ, ଏଇ ସ୍ୱପ୍ନ ଦେଖିକିରି ଆମେ ରାଜନୀତିରେ ଆସିନଥିଲୁ। ମୁଁ ଯେଉଁଟା ପ୍ରାରମ୍ଭିକ ସ୍ତରରେ ଆପଣଙ୍କୁ କହୁଥିଲି ଯେ ଗୋଟେ ସମାଜର ପରିବର୍ତ୍ତନ ହେବ, ଲୋକଙ୍କ ଭିତରେ ଯେଉଁ ଦରିଦ୍ର ଧନୀ ସବୁ ରହିଛି ତା ଭିତରେ ଗୋଟେ ସୀମାବଦ୍ଧ ଭାବରେ ତାକୁ ରଖାଯିବ, ଧନୀ ଦରିଦ୍ର ଭିତରେ ଏତେ ବିଭେଦ ପ୍ରଭେଦ ରହିବ ନାହିଁ, ଯେଉଁମାନେ ସବୁ ଶୋଷିତ ଅତ୍ୟାଚାରିତ ହେଉଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ, ଏଇସବୁ ଗୋଟେ ପରିବେଶ, ଚାଷୀ ଶ୍ରମିକ ଏମାନଙ୍କର ଗୋଟେ ବିକାଶ ହେବ। ଏଇ ଦେଶ ଗଠନରେ ଆମେ ଚିନ୍ତାର ଭିତରେ ଆସିଥିଲୁ, କ'ଣ କେତେବେଳେ ମିଳିବ ସେ ଚିନ୍ତା ନଥିଲୁ, କାରଣ ସମାଜବାଦୀ ଦଳରେ ଆମେ ସବୁ ନଥାନ୍ତୁ ଯଦି ଆମେ ସେ ଜୀବନ ଆରମ୍ଭ କରିଥାନ୍ତୁ।
ଆପଣ ଯେଉଁ ଇଣ୍ଡିଭିଜୁଆଲ ଦଳ ଯେତେବେଳେ କଲେ, ପ୍ରଥମ ସମତା ପାର୍ଟି ନା ଆ ପୂର୍ବରୁ ଆଉ କିଛି ଦଳ କରିଥିଲେ?
ନାଇଁ, ମୁଁ ଯେତେବେଳେ ବିଜୁ ଜନତା ଦଳରୁ ପ୍ରତ୍ୟାଖ୍ୟାତ ହେଲି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଦଳ ସହିତ ମୋର ସମ୍ପର୍କ ଥିଲା, ଦଳ ଆମେ ତିଆରି କରିଥିଲୁ। କିନ୍ତୁ ତାକୁ ଯେମିତି ଗୋଟେ ଅବିଚାର ନିର୍ବାଚନ 2 ଦିନ ପୂର୍ବରୁ ଜଣେ କଂଗ୍ରେସରୁ 5 ମିନିଟ୍ ପୂର୍ବରୁ ଦଳରେ ଯୋଗ ଦେଇଥିବା ବ୍ୟକ୍ତି ତାକୁ ହଠାତ୍ ନେତୃତ୍ୱ ସ୍ଥିର କରିବେ କାହା ସହିତ ଆଲୋଚନା ନ କରିକିରି, ଏ ମୋତେ ଆଘାତ ଦେଇଥିଲା। 2 ଦିନ ମୋତେ ନିର୍ବାଚନ ଥିଲା।
ନବୀନ ପଟ୍ଟନାୟକଙ୍କ ପୋଷାକ ଭଳିଆ ଆପଣଙ୍କ ପୋଷାକ, ତାଙ୍କ ମୁହଁ, ତାଙ୍କ ଚୁଟି ଷ୍ଟାଇଲ ଭଳିଆ ଆପଣଙ୍କ ମୁହଁ ଦେଖାଯାଉଛି, ଏକଥା କିଏ ନୋଟିସ୍ କରିଛନ୍ତି କେବେ?
ନାଇଁ, ସେ ବିଷୟ ମୁଁ ନୋଟିସ୍ କରିନି। ମୁଁ ତ ଏଇ ଡ୍ରେସ୍, ଶୁଣନ୍ତୁ, ମୁଁ ପାର୍ଲାମେଣ୍ଟ ଯିବା ପର୍ଯ୍ୟନ୍ତ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି। ମୁଁ MLA ଯେତେବେଳେ ହେଲି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏରିଆ ବୁଲୁଥିଲି। ଆମର ଯେଉଁ ପୁରୁଣା ଯେଉଁମାନେ ଆମର ନେତୃସ୍ଥାନୀୟ ବ୍ୟକ୍ତି, ଆମର ସାଥୀ, ସେମାନେ ସବୁ କହୁଥିଲେ ଏଇଟା ପିନ୍ଧୁନି, ଲୋକମାନେ ସବୁ ପସନ୍ଦ କରିବେନି। ମୁଁ କହିଲି ପୋଷାକରେ ଲୋକମାନେ ଯଦି ପସନ୍ଦ ନ କରିବେ, ନ କରିବେ।
ସାର୍, ଏତେ ବ୍ୟସ୍ତ ରହୁଥିଲେ ରାଜନୀତି ଭିତରେ, ପୁଣି ଆପଣଙ୍କର ଲଭ୍ ମ୍ୟାରେଜ୍ କେମିତି ହେଲା?
ନାଇଁ, ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ନୁହେଁ, ମୁଁ ଏଇଟା arrange marriage.
Arrange marriage?
Marriage, but that is like a love marriage, କିନ୍ତୁ ଆରେଞ୍ଜ ମ୍ୟାରେଜ୍। ମୁଁ ତାଙ୍କୁ ଦେଖିନଥିଲି ବିବାହ ପୂର୍ବରୁ, ପରେ ଆମେ ଦେଖା ସାକ୍ଷାତ ହେଲା। ତେଣୁ ଆମେ ପରସ୍ପରକୁ ଭଲ ପାଇବାରେ କ'ଣ ଗୋଟେ ସମୟ ଥାଏ ନା ଗୋଟେ ନିର୍ଦ୍ଦିଷ୍ଟ ଥାଏ?
ସାର୍, ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ପୁରା ଦୁଆର ବନ୍ଦ ରହିଲା, କେହି ବାହାରକୁ ବାହାରିଲେନି, ସେ ସମୟରେ ଶ୍ରୀଯୁକ୍ତ ତ୍ରିପାଠୀ କ'ଣ କରୁଥିଲେ?
ଦେଖନ୍ତୁ, ଆମେ ତ ସରକାରୀ ନିୟମ ମାନିବାକୁ ବାଧ୍ୟ।
ଘରେ ଥିଲେ।
ଘରେ ରହିବାକୁ ବାଧ୍ୟ।
ଘରେ ରହିଲେ ବହୁତ ବଡ଼ ବଡ଼ ଲୋକଙ୍କ ଘରେ ଦେଖାହେଇଛି, ପରିବାର ଭିତରେ ଛୋଟ ଛୋଟ ଝଗଡ଼ା ଝାଟି, ପାଟିତୁଣ୍ଡ ଏମିତି ସବୁ ହୁଏ। ଆପଣଙ୍କ ଘରେ ସେମିତି କିଛି ସାର୍ ହେଇନି?
ନାଇଁ, ଝଗଡ଼ା ଝାଣ୍ଟି ହେଇନାହିଁ। ଟେଲିଫୋନ୍ ଅଛି, ଟେଲିଫୋନ୍ରେ ଯୋଗାଯୋଗ ସବୁ ରହୁଥିଲା, କିନ୍ତୁ ବହୁତ ପ୍ରତିବନ୍ଧକ ହେଲା, ଏଥିରେ ଅସୁବିଧା ହେଲା ସବୁ ନିଶ୍ଚୟ।
ପରିବାପତ୍ର ବାହାରୁ ଆସିପାରିଲାନି।
ପରିବାପତ୍ର ଯାହା ଥିଲା ସେଥିରେ ଚଳିବାକୁ ପଡ଼ିବ, ବାକି ଟିକେ ଟିକେ ଆସ୍ତେ ଆସ୍ତେ ଖୋଲିଲା ପରେ ଯାଇକରି ଆଣିବାକୁ ପଡ଼ିବ। ଲୋକ ସମ୍ପର୍କ, ଲୋକମାନଙ୍କର ବିଭିନ୍ନ ଅସୁବିଧା ସୁବିଧା, ସେଇଟାକୁ କୌଣସି କରିବା, ତାର ନିରାକରଣ କରିବା ପାଇଁ ବ୍ୟବସ୍ଥାରେ ଅସୁବିଧା ହେଲା।
ଆପଣଙ୍କ ପରିବାରରେ କିଏ କିଏ ରୁହନ୍ତି?
ମୁଁ ରହେ, ମୋ ପତ୍ନୀ ରୁହନ୍ତି, ମୋ ପୁଅ, ମୋ ବଡ଼ ପୁଅ ବିବାହିତ ଆଉ ସାନ ପୁଅ ଅବିବାହିତ, ଯୋଡ଼ିଏ ପୁଅ।
ନାତି ନାତୁଣୀ?
ନାତି, ଗୋଟିଏ ନାତି।
ସାର୍, ବହୁତ ବଡ଼ ବଡ଼ ନେତା ଅଭିନେତାମାନେ ଘରେ ରହିକିରି ପରିପକ୍ୱ ବୟସରେ ବି ନିଜ ଧର୍ମପତ୍ନୀକି ରୋଷେଇବାସ ଏସବୁରେ ସାହାଯ୍ୟ ସହଯୋଗ କଲେ। ଆପଣ ସାର୍ ସେମିତି କିଛି କରିଛନ୍ତି?
ହଁ, ସାମୟିକ ଭାବରେ ଆମର ତ ଲୋକଟିଏ ଥାଏ, କେତେବେଳେ ଥାଏ କେତେବେଳେ ନଥାଏ, ହେଲେ ନାହିଁ। ତେଣୁ ଲୋକ ନଥିଲା ବେଳେ ପ୍ରାୟ ଅନ୍ୟାନ୍ୟ ଚାହା ଫାହା ଟିକେ କରିବାରେ ଆମେ ପରସ୍ପର ଭିତରୁ କେତେବେଳେ ଆବଶ୍ୟକ ସେ କରିପାରନ୍ତିନି, ଆମେ ନିଜେ ନିଜ ପାଇଁ ନିଜେ କରିଦେବା, ପିଲାମାନେ କରିବା।
ଚାହା ଟିକେ ସାର୍, ଆପଣଙ୍କର ଏତେ ଭଲ ସମ୍ପର୍କ ବିଜୁବାବୁଙ୍କ ସହିତ, ନବୀନ ବାବୁଙ୍କ ସହିତ, ଏତେ ଦିନ ତ ଗଲାଣି, 24 ଇଲେକ୍ସନକୁ ସାର୍ ଆପଣ ବିଜେଡ଼ିରେ ମିଶି ଯାଉନାହାନ୍ତି?
ଦେଖନ୍ତୁ, କେଉଁ ଦଳରେ ମିଶିବା ଏକଟା ମୁଁ ପୁରା କହିଲି, ମୋ ରାଜନୀତି ଜୀବନରେ କିଛି ଗୋଟେ ହେବା ପାଇଁ ରାଜନୀତିରେ ଆସିନଥିଲି।
ଲୋକଙ୍କ ସେବା।
ଯାହା ସବୁ ଆକସ୍ମିକ ଭାବରେ ହେଇଛି।
Thank you. ଆପଣ ଲକଡାଉନ୍ ଡାଏରୀର ଏଇ ଯେଉଁ ସବୁ କଥା କହିଲେ ତା ଅତ୍ୟନ୍ତ ଗ୍ରହଣୀୟ, ଅତି ସୁନ୍ଦର ଭାବରେ କହିଲେ। ଆପଣଙ୍କ ବ୍ୟକ୍ତିତ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଆପଣଙ୍କ ବିଚାରଧାରା ବି ସ୍ୱତନ୍ତ୍ର। ଭଗବାନ କରନ୍ତୁ ଆପଣଙ୍କ ବିଚାରଧାରା ସଫଳତାର ରୂପ ନେଉ। ଆଜିର ଏଇ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ସେମାନେ ଆହୁରି ବେଶୀ ଜାଣିଲେ ଆମର ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀଙ୍କ ବିଷୟରେ, ତାଙ୍କ ପରିବାର ବିଷୟରେ ଏବଂ କରୋନା ସମୟରେ ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ ବିଷୟରେ। ଆପଣଙ୍କର ଗୋଟେ ସ୍ୱାକ୍ଷର ଚାହିଁବି ଲକଡାଉନ୍ ପୃଷ୍ଠାରେ, ଯାହା ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ରୁଦ୍ଧିମନ୍ତ କରିବ।
ରବିବାର ରାତି 9ଟା 30 ମିନିଟ୍ରେ।